ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟବାଦ ସମ୍ପର୍କରେ। ମଧ୍ୟଯୁଗୀୟ ୟୁରୋପୀୟ ବଜାର ବ୍ୟବସ୍ଥାକୁ ଏକ ସୁବ୍ୟବସ୍ଥିତ ରୂପ ପ୍ରଦାନ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା, ତାହା କିଭଳି ତ୍ରୟୋଦଶ ଶତାବ୍ଦୀ ପରେ ଧୀରେ ଧୀରେ ଗୁରୁତ୍ୱ ବହନ କରି ସମଗ୍ର ବିଶ୍ୱରେ ବାଣିଜ୍ୟବାଦର ପ୍ରସାର ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ମର୍କାଣ୍ଟିଲିଜିମ୍ ଶବ୍ଦର ଉଦ୍ଭବ କେଉଁ ଶବ୍ଦରୁ ହୋଇଅଛି? ଉତ୍ତର, ଇଟାଲୀ ଶବ୍ଦ ମର୍କାଣ୍ଟେ ଶବ୍ଦରୁ ଆସିଅଛି। ପ୍ରଶ୍ନ 2, ମର୍କାଣ୍ଟେ ଶବ୍ଦର ଅର୍ଥ କ'ଣ? ଉତ୍ତର, ମର୍କାଣ୍ଟେ ଶବ୍ଦର ଅର୍ଥ ହେଲା ବଣିକ ଓ ବାଣିଜ୍ୟ, ଯାହା ବାଣିଜ୍ୟ ଓ ବ୍ୟବସାୟ ସହ ସଂଶ୍ଳିଷ୍ଟ। ପ୍ରଶ୍ନ 3, ବାଣିଜ୍ୟବାଦ ଶବ୍ଦକୁ କିଏ କେଉଁ ପୁସ୍ତକରେ ପ୍ରଥମେ ବ୍ୟବହାର କରିଥିଲେ? ଉତ୍ତର, ଅର୍ଥନୈତିଜ୍ଞ ଆଦମ ସ୍ମିଥ ପ୍ରଥମେ ତାଙ୍କର ଜାତି ସମୂହର ବିତ୍ତ ପୁସ୍ତକରେ ପ୍ରଥମେ ବ୍ୟବହାର କରିଥିଲେ। ପ୍ରଶ୍ନ 4, ଆମେରିକୀୟ ଉପନିବେଶଗୁଡ଼ିକର ପ୍ରଶାସନିକ ଗଭର୍ଣ୍ଣରମାନେ କେଉଁମାନଙ୍କ ସ୍ୱାର୍ଥ ପାଇଁ ଆଗ୍ରହୀ ଥିଲେ? ଉତ୍ତର, ଇଂଲଣ୍ଡର ସ୍ୱାର୍ଥ ପାଇଁ। ପ୍ରଶ୍ନ 5, ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କେଉଁ ନିୟମ ମାଧ୍ୟମରେ ନିଜ ନିଜର ଆର୍ଥିକ ସ୍ଥିତିକୁ ଦୃଢ଼ୀଭୂତ କରିଥିଲେ? ଉତ୍ତର, ମୂଲ୍ୟବିତ୍ତ ନିୟମ ମାଧ୍ୟମରେ। ପ୍ରଶ୍ନ 6, କେଉଁ ଶତାବ୍ଦୀ ପରେ ବିଶ୍ୱରେ ବାଣିଜ୍ୟବାଦର ଅୟମାରମ୍ଭ ହୋଇଥିଲା? ଉତ୍ତର, 1600 ଶତାବ୍ଦୀ ପରେ। ପ୍ରଶ୍ନ 7, ବାଣିଜ୍ୟବାଦ ମୁଖ୍ୟତଃ କାହା ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ଦରିଆପାରି ବାଣିଜ୍ୟ ଦ୍ୱାରା। ପ୍ରଶ୍ନ 8, ବାଣିଜ୍ୟବାଦର ଉତ୍ଥାନ କେଉଁ କେଉଁ କାରଣ ଯୋଗୁଁ ହୋଇଥିଲା? ଉତ୍ତର, ପୁନର୍ଜାଗରଣ, ସାମନ୍ତବାଦର ପତନ, ଧର୍ମ ସଂସ୍କାର ଆନ୍ଦୋଳନ, ଭୌଗୋଳିକ ଆବିଷ୍କାର, ରାଜନୈତିକ ପୃଷ୍ଠପୋଷକତା, ବୈଜ୍ଞାନିକ ଉଦ୍ଭାବନ ପ୍ରଭୃତି କାରଣ ଯୋଗୁଁ। ପ୍ରଶ୍ନ 9, ବାଣିଜ୍ୟବାଦର ସୃଷ୍ଟି କାହିଁକି ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ୟୁରୋପର ଅର୍ଥନୈତିକ ପ୍ରଗତି ପାଇଁ ବାଣିଜ୍ୟବାଦ ସୃଷ୍ଟି ହୋଇଥିଲା। ପ୍ରଶ୍ନ 10, ପୁନର୍ଜାଗରଣ ଫଳରେ କେଉଁ ବିଷୟ ପ୍ରତି ଗୁରୁତ୍ୱାରୋପ କରାଯାଇଥିଲା? ଉତ୍ତର, ବସ୍ତୁବାଦୀ ଜୀବନ ପ୍ରତି। ପ୍ରଶ୍ନ 11, ପୁନର୍ଜାଗରଣ ଫଳରେ କେଉଁ ବିଷୟର ଗୁରୁତ୍ୱ ହ୍ରାସ ପାଇଥିଲା? ଉତ୍ତର, ଧାର୍ମିକ ମୂଲ୍ୟବୋଧର ଗୁରୁତ୍ୱ। ପ୍ରଶ୍ନ 12, କେଉଁମାନେ ୟୁରୋପରେ ଧର୍ମ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ? ଉତ୍ତର, ଜର୍ମାନୀର ମାର୍ଟିନ ଲୁଥର ଓ ଇଂଲଣ୍ଡର ଅଷ୍ଟମ ହେନେରୀ। ପ୍ରଶ୍ନ 13, ମଧ୍ୟଯୁଗୀୟ ୟୁରୋପରେ ଧର୍ମ ଜଗତର ଖ୍ରୀଷ୍ଟିଆନମାନଙ୍କ ମୁଖ୍ୟ କିଏ ଥିଲେ? ଉତ୍ତର, ପୋପ। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ପୋପଙ୍କ ସମୟରେ ଅର୍ଥନୈତିକ ପ୍ରଗତି ସମ୍ଭବ ହୋଇଥିଲା? ଉତ୍ତର, ପୋପ ନିଜର ଧର୍ମ ପ୍ରଚାର ପାଇଁ ବ୍ୟସ୍ତ ରହୁଥିବା କାରଣରୁ ବଣିକମାନେ ମୁକ୍ତ ଭାବରେ ବାଣିଜ୍ୟର ପ୍ରସାର ପାଇଁ ସୁଯୋଗ ପାଇଥିଲେ। ତେଣୁ ପୋପଙ୍କ ସମୟରେ ଅର୍ଥନୈତିକ ପ୍ରଗତି ସମ୍ଭବ ହୋଇପାରିଥିଲା। ପ୍ରଶ୍ନ 15, ମଧ୍ୟଯୁଗୀୟ ୟୁରୋପରେ କେଉଁ ଅନୁଷ୍ଠାନଗୁଡ଼ିକ ବଣିକମାନଙ୍କୁ ଏକତ୍ରିତ କରି ମୁଖ୍ୟ ବିତରଣ କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲେ? ଉତ୍ତର, ନିଗମ। ପ୍ରଶ୍ନ 16, କେଉଁ ଭୌଗୋଳିକମାନେ ସେମାନଙ୍କର ଜଳପଥ ଆବିଷ୍କାର କରି ବାଣିଜ୍ୟବାଦ ପ୍ରସାର କରିଥିଲେ? ଉତ୍ତର, Vasco da Gama, Ferdinand Magellan, Sir Francis Drake ଇତ୍ୟାଦି। ପ୍ରଶ୍ନ 17, ବଣିକମାନେ ମଧ୍ୟଯୁଗୀୟ ୟୁରୋପରେ କାହାଠାରୁ ପ୍ରୋତ୍ସାହନ ପ୍ରାପ୍ତ କରିଥିଲେ? ଉତ୍ତର, ରାଜାଙ୍କଠାରୁ। ପ୍ରଶ୍ନ 18, ନାବିକମାନଙ୍କର ଯାତ୍ରା ପାଇଁ ପ୍ରଥମେ କାହାର ବୈଜ୍ଞାନିକ ଉଦ୍ଭାବନ ସାହାଯ୍ୟ କରିଥିଲା? ଉତ୍ତର, ଗାଲିଲିଓଙ୍କ ନିର୍ମିତ ଦୂରବୀକ୍ଷଣ ଯନ୍ତ୍ର। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ବଣିକମାନେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟଯୁଗୀୟ ୟୁରୋପରେ ଆଗ୍ରହ ପ୍ରକାଶ କରିଥିଲେ? ଉତ୍ତର, ନାବିକ କମ୍ପାସର ଉଦ୍ଭାବନ ଫଳରେ ସେମାନେ ଅତି ସହଜରେ ଦିଗ ନିର୍ଣ୍ଣୟ କରି ଅନ୍ୟତ୍ର ଯାତ୍ରା କରିପାରୁଥିବା କାରଣରୁ। ପ୍ରଶ୍ନ 20, ବାଣିଜ୍ୟବାଦର ପ୍ରସାର ପାଇଁ କେଉଁ କାରିଗରୀ ବିଦ୍ୟା ସାହାଯ୍ୟ କରିଥିଲା? ଉତ୍ତର, ପ୍ରଯୁକ୍ତି ବିଦ୍ୟା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।